କି ତେଲ କେଜାଣି, ୟାର ଗନ୍ଧ ନାହିଁ କି ବାସ୍ନା ନାହିଁ। ନଡ଼ିଆ ତେଲ ଉପରେ ବି ଇଏ ଭେଜାଲ କରିଦେଉଛନ୍ତି। ଛେ! ମଣିଷ ଚା ଟିକେ ପିଓ ପିଓ ବୋଲି ଅପେକ୍ଷା କରି କରି ଗାଧେଇ ବାହାରିଲା ପଛିକା, କିନ୍ତୁ ଚା ଟିକେ ମିଳିଲାନି।
ଜେଜ, ଚା।
ହୁଁ, ଜେଜ ଚା ପିଇଗଲି ପୁରା ଅପେକ୍ଷା କରି କରି ମୁଁ ଗାଧେଇ ବାହାରିଲିନି। ଆଉ ଚା କଣ ଆଣିଛୁ? ନେଇଯା, ଚା ନେଇଯା, ମୁଁ ଗାଧେଇ ସାରିଲା ପରେ ପିଇବି, ଯା।
ହଉ।
ଆରେ ଏଇ ବିଳାସୀ।
ଜେଜ, ମୋ ନାଁ ବିଳାସୀ ନୁହଁ, ମୋ ନାଁ ବୈଶାଳୀ।
ହଁ, ସେ ବସାଳି ହଉ କି ବିଳାସୀ ହଉ। ଆଲୋ ଏଇ କିଲୋ, ରାତି ପାଇଲେ ପରା ସାବିତ୍ରୀ ଓଷା, କାହିଁ ତୋ ବୋପା ଘରୁ ତ ତୋ ପାଇଁ ଇଏ ଫଳମୂଳ, ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର ଫିନ୍ଦୁର କିଛି ଆଇଲାନି?
ନାଇଁ ଜେଜ, ସେମାନେ ପଠଉଥିଲେ ଯେ, କିନ୍ତୁ ମୁଁ ପରା ତାଙ୍କୁ ମନା କରିଦେଲି।
କାହିଁକି?
ଜେଜ, ମୁଁ ଭାବିଛି ମୁଁ ଏ ବର୍ଷ ସାବିତ୍ରୀ ଓଷା କରିବିନି।
ଆଲୋ, ସାବିତ୍ରୀ ଓଷା ହଉଛି ନାରୀ ମାନଙ୍କର ମେନ୍ ଓଷା, ତୁ ତାକୁ କରିବୁନି ବୋଲି କହୁଛୁ?
ହଁ, କାହିଁକି ନା ମୁଁ ମୋ ଫ୍ୟୁଚର ମାନେ ମୋ ଭବିଷ୍ୟତକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି।
କିଲୋ, ତୋ ଫ୍ୟୁଚର ପା ତୋ ସ୍ୱାମୀ ମାନେ ମୋ ନାତି। ହେଁ, ଆଉ ତୁ ସାବିତ୍ରୀ ଓଷା କଲେ ସିଏ ଟଙ୍ଗ ହେଇଯିବ, ସିଏ ଟଙ୍ଗ ହେଲେ ତୋ ଫ୍ୟୁଚର ବି ଟଙ୍ଗ ହେଇଯିବ। ଆଉ ତୁ ସାବିତ୍ରୀ ଓଷା କରିବୁନି ବୋଲି କଣ କହୁଛୁ?
ନାଇଁ ଜେଜ, ମୋ ଭବିଷ୍ୟତ ତମ ନାତି ନୁହଁ।
ଆଉ?
ମୋ ଭବିଷ୍ୟତ ହେଉଛି ରାଜନୀତି। ମୁଁ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛି।
ହଁ, ତୁ ରାଜନୈତିକ ମଇଦାନକୁ ଓହ୍ଲେଇବାକୁ ଚାହୁଁଛୁ ବୋଲି କଣ ସାବିତ୍ରୀ ଓଷା କରିବୁନୁ? ହଁ, ସାବିତ୍ରୀ ଓଷା ସହିତ ରାଜନୀତିର କଣ ସମ୍ପର୍କ? ବରଂ ରାଜନୀତି କରିବାକୁ ହେଲେ ତୋ ପଛରେ ତୋ ଭଲ ମନ୍ଦ ବୁଝିବା ପାଇଁ ତୋ ସ୍ୱାମୀ ରହିବା ଦରକାର। କାରଣ ସ୍ୱାମୀ ହଉଛି ପରା ସ୍ତ୍ରୀର ଇହକାଳ ପରକାଳ ଦେବତା। ଆଉ ସେଇ ଇହକାଳ ପରକାଳ ଦେବତାର ଦୀର୍ଘ ଜୀବନ କାମନା ପାଇଁ ଆଉ ତମ ହାତର ଶଙ୍ଖା ଚୁଡ଼ି ମଥାର ସିନ୍ଦୁରକୁ ବଜ୍ର କରିବା ପାଇଁ ସାବିତ୍ରୀ ଓଷା କରନ୍ତି। ଆଉ ତୁ ସାବିତ୍ରୀ ଓଷା କରିବୁନି ବୋଲି କଣ କହୁଛୁ?
ସେଇଥିପାଇଁ ତ କହୁଛି ମୁଁ ସାବିତ୍ରୀ କରିବିନି ବୋଲି। କାରଣ ସାବିତ୍ରୀ ଓଷା କଲେ ମୋ ଶଙ୍ଖା ଚୁଡ଼ି ମୋ ସିନ୍ଦୁର ବଜ୍ର ହେଇଯିବ, ମୁଁ ରାଜନୀତି କରିପାରିବିନି।
କିଲୋ, ରାଜନୀତି ସହିତ ଶଙ୍ଖା ଚୁଡ଼ି ସିନ୍ଦୁର ବଜ୍ର ହବାର କଣ ସମ୍ପର୍କ?
ସମ୍ପର୍କ ହେଉଛି ଶଙ୍ଖା ଚୁଡ଼ି ସିନ୍ଦୁର ବଜ୍ର ମାନେ ମୋ ସ୍ୱାମୀଙ୍କ ଆୟୁଷ ବଢ଼ିଯିବ, ଆଉ ସ୍ୱାମୀଙ୍କ ଆୟୁଷ ବଢ଼ିଗଲେ ମୁଁ ରାଜନୀତି କରିବି କେମିତି?
ଆଲୋ ଏ ଆଲୋ, ସ୍ୱାମୀର ଆୟୁଷ ବଢିଲେ ରାଜନୀତି କରିବାର ତୋର କଣ ଅସୁବିଧା ଅଛି?
ତାଙ୍କ ଆୟୁଷ ବଢ଼ିଲେ ମୋତେ ଟିକଟ ମିଳିବ କେମିତି? ଆଉ ମୋତେ ଟିକଟ ନ ମିଳିଲେ ମୁଁ ଲଢ଼ିବି କେମିତି?
ମାନେ?
ମାନେ ସ୍ୱାମୀ ବଞ୍ଚିକି ରହିଲେ ମୋତେ ଟିକଟ ଦେବ କିଏ?
କିଲୋ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆଲୋ, ସ୍ୱାମୀ ବଞ୍ଚିବା ସହିତ ଟିକଟ ମିଳିବାର କଣ ସମ୍ପର୍କ?
ସମ୍ପର୍କ ହେଉଛି ବର୍ତ୍ତମାନ ପରା ଯାହା ସ୍ୱାମୀ ମରିଯାଉଛନ୍ତି ତାଙ୍କ ବିଧବା ସ୍ତ୍ରୀମାନଙ୍କୁ ଆଗ ଟିକଟ ମିଳୁଛି। ବିଜେପୁରର ଏମଏଲଏ ମରିଗଲେ ସେଠିକା ଇଲେକ୍ସନ ପାଇଁ ତାଙ୍କ ସ୍ତ୍ରୀକୁ ଟିକଟ ମିଳିଲା। ପାଟକୁରାର ଏମଏଲଏ ମରିଗଲେ ସେଠିକା ଇଲେକ୍ସନ ପାଇଁ ତାଙ୍କ ସ୍ତ୍ରୀକି ଟିକଟ ମିଳିଲା। ଆଉ ଏବେ ନଗଦା ନଗଦି ବ୍ରଜରାଜ ନଗରର ଏମଏଲଏ ମରିଗଲେ ସେଠିକା ଇଲେକ୍ସନ ପାଇଁ ତାଙ୍କ ସ୍ତ୍ରୀକି ଟିକଟ ମିଳିଛି। ସ୍ୱାମୀ ମଲା ମାନେ ଆଖି ବୁଜିକି ତାଙ୍କ ବିଧବା ସ୍ତ୍ରୀକି ଟିକଟ ଦେଇ ଦେଉଛନ୍ତି।
କାଇଁ, ଏ ପିପିଲିରେ ତ ଦିଟା ଦଳର, ସେ ଯୋଉ ଶଙ୍ଖ ଦଳର ଆଉ ଯୋଉ ହାତ ଦଳର, ଇଏ ଗଲା କରୋନା ସମୟରେ ଯୋଉ ତାଙ୍କର ଦିଟା ଏମଏଲଏ ମରିଥିଲେ, କାଇଁ ତାଙ୍କ ସ୍ତ୍ରୀ ମାନଙ୍କୁ ତ ଇଏ ଟିକଟ ଦେଇନଥିଲେ?
ଦେଇନଥିଲେ କି? ଦେଇଥିଲେ, ତାଙ୍କ ସ୍ତ୍ରୀମାନଙ୍କୁ ମଧ୍ୟ ଟିକଟ ଦେଇଥିଲେ। କିନ୍ତୁ ତାଙ୍କ ସ୍ତ୍ରୀମାନେ ଟିକଟ ନେବାକୁ ମନା କରିବାରୁ ଜଣଙ୍କର ତାଙ୍କ ପୁଅକୁ ଦିଆହେଲା, ଆଉ ଜଣଙ୍କର ଆଉ ଜଣଙ୍କୁ ଦିଆହେଲା।
ଆଚ୍ଛା, ଇଏ ସ୍ୱାମୀ ମରିଗଲା ପରେ ତାଙ୍କ ବିଧବା ସ୍ତ୍ରୀ ମାନଙ୍କୁ ଟିକଟ ଦେବା ପାଇଁ ଇଏ ଦଳବାଲା ଏମିତି ଉଛନ କାହିଁକି ହଉଛନ୍ତି, ଛାନିଆ କାହିଁକି ହଉଛନ୍ତି, ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ସିମ୍ପାଥି ଭୋଟ ପାଇଁ। ସ୍ୱାମୀ ମରିଗଲା ପରେ ତାଙ୍କ ବିଧବା ସ୍ତ୍ରୀଙ୍କୁ ଟିକଟ ଦେଇଦେଲେ ସିମ୍ପାଥି ଭୋଟରେ ଜିତିବା ପକ୍କା। ସମସ୍ତେ କହିବେ ଏ ହେ ବିଚାରୀର ସ୍ୱାମୀ ମରିଯାଇଛି, ସେ ଭୋଟରେ ଛିଡ଼ା ହେଇଛି, ଆମେ ସମସ୍ତେ ତାକୁ ଭୋଟ ଦେବା କହିକି ତାକୁ ପୁରା ଭୋଟ ଗୁଡ଼ା ସବୁ ପିଟି ଦେଇଯିବେ। ସେଇ ହିସାବରେ ବିଜେପୁରର ରୀତା ମ୍ୟାଡ଼ାମ ପାଇଲେ, ପାଟକୁରାର ସାବିତ୍ରୀ ମ୍ୟାଡ଼ାମ ପାଇଲେ, ଆଉ ଏବେ ଏଇ ଯୋଉ ବ୍ରଜରାଜ ନଗରର ଅଳକା ମ୍ୟାଡ଼ାମ ବି ପାଇବେ।
ଯଦି ସିମ୍ପାଥି ଭୋଟ ପାଇଯାଉଛନ୍ତି, ତାହେଲେ ଇଏ ସାମାନ୍ୟ ଉପନିର୍ବାଚନରେ ଦଳ ତାଙ୍କ କଳ ବଳ କୌଶଳ କାହିଁକି ଲଗେଇ ଦଉଛି? ଇଏ ପ୍ରଧାନମନ୍ତ୍ରୀ ଭୋଟ ନଡ଼ିଲା ଭଳିଆ ଇଏ ତାଙ୍କ ତୁଙ୍ଗ ନେତାମାନଙ୍କୁ ଆଣି କାହିଁ ସେଠି ପ୍ରଚାର କରୁଛନ୍ତି? ଇଏ କହିଲାଣି ଆମର 40 ନେତା ପ୍ରଚାର କଲା ବେଳକୁ ସେପଟ ଦଳ କହିଲାଣି ଆମର ବି 40 ନେତା ପ୍ରଚାର କରିବେ। ଏମିତି କହିକିରି ଦି ଦଳ ଭିତରେ କାହିଁକି କାମୁଡ଼ା କାମୁଡ଼ି ହଉଛନ୍ତି?
ସେଟା ହଉଛି ବାଘର ବି ଫାଗୁକୁ ଭୟ ଥାଏ ପାଇଁ ବୋଲି। କାଳେ ସିମ୍ପାଥି ଭୋଟ କାମ ଦବନି, ସିଏ ହାରିଯିବେ, ଆଙ୍କ ଇଜ୍ଜତ ତଳେ ପଡ଼ିଯିବ, ସେଇଥିପାଇଁ ଏମାନେ ଏସବୁ କରନ୍ତି। କଳ ବଳ କୌଶଳ ସବୁ ଖଟେଇ ଦିଅନ୍ତି। ତାପରେ ଏଇଟା ହଉଛି ଦ୍ୱିତୀୟ ଅପସନ, କିନ୍ତୁ ପ୍ରଥମ ଅପସନ ହଉଛି ବିଧବା ସ୍ତ୍ରୀ ପାଇଁ ସିମ୍ପାଥି ଭୋଟ।
ତାମାନେ ତୁ ସେ ବିଧବା ସ୍ତ୍ରୀ ବାଲା ସିମ୍ପାଥି ଭୋଟ ପାଇଁ ତୁ ରାଜନୀତି କରିବୁ ବୋଲି ତୁ ଏ ସ୍ୱାମୀର ଦୀର୍ଘ ଆୟୁଷ କାମନା ବାଲା ସାବିତ୍ରୀ ଓଷା କରିବାକୁ ମନା କରୁଛୁ?
ହଁ, କାହିଁକି ନା କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ହେ ଭଗବାନ, ଏ ରାଜନୀତି ଶେଷରେ ଦାମ୍ପତ୍ୟ ଜୀବନକୁ ବି ନଷ୍ଟ କରିବାକୁ ବସିଲାଣି। ଏ ରାଜନୀତି ଲୋଭରେ ସ୍ତ୍ରୀ ଆଗରେ ତା ସ୍ୱାମୀର ଦୀର୍ଘ ଆୟୁଷ କାମନା ବି ତୁଚ୍ଛ ହେବାକୁ ବସିଲାଣି। ଏଇ ଶୁଣୁ, ଆମର କିଛି ରାଜନୀତି ଫାଜନୀତି କରିବା ଦରକାର ନାହିଁ। ତୋ ପାଇଁ ତୋ ରାଜନୀତି ବଡ଼ ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ ପରିବାର ବଡ଼, ମୋ ନାତି ବଡ଼। ତେଣୁ ରାଜନୀତି ଫାଜନୀତି କିଛି ନାହିଁ। ଏଇନା ଯା ଯା, ତୋ ବୋପାକୁ ଫୋନ କରିବୁ, ସିଏ ସାଙ୍ଗେ ସାଙ୍ଗେ ଏ ସାବିତ୍ରୀ ଭାର ପଠେଇବ। ରାତି ପାଇଲେ ତୁ ସାବିତ୍ରୀ ଓଷା କରିବୁ, ଯା।
ଜେଜ।
ଏ?
ଜେଜେ ଫେଜେ କିଛି ନାହିଁ, ଯା।